Hello everyone, good morning. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସଭେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଆଜି ଥିଲା ମୋର୍ ମର୍ଣ୍ଣିଂ ସିଫ୍ଟଟା ଆଉ ଡ୍ୟୁଟି ବର୍ତ୍ତମାନ ସରିଗଲାନ। ଏବେ ମୁଇଁ ଘରକେ ଯିମି। ଥଣ୍ଡା ନୁହେଁ ଛାଡ଼ବା ତାଲି, ସେଥିର୍ଲାଗି ବୋଲି ମୁଇଁ ଜ୍ୟାକେଟ୍ ପିନ୍ଧିଛେଁ ତାଲି। ତ ମୁଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାମି। ତ ଚାଲୁନ୍, ମୁଇଁ କାଣା ଦେଖାମି ଆପଣମାନଙ୍କୁ, ଆସୁନ୍। ତ ଏଇଟା ହଉଛେ ଆମର୍ ବ୍ୟାରେକ୍‌ର ଫ୍ରଣ୍ଟ ସାଇଡ୍‌ଟା, ଯେନେ କି ମୋର୍ ସାଙ୍ଗମାନେ ସବୁ ଗଛ୍ ମାନେ ଲଗେଇଛନ୍। ଏଟା ହଉଛେ ଗେଣ୍ଡୁ ଫୁଲ୍ ଗଛ୍, ଏଟା ସବୁ ଫୁଲ୍ ଗଛ୍ ମାନେ ଲଗା ହେଇଛେ। ତାରପରେ ଇଆଡ଼େ ଏଟା ଚାଷ୍ କରାହେଇଛେ, ଆଲୁ ଚାଷ୍ କରାହେଇଛେ, ଗୁଆଁର ସେମି ଚାଷ୍ କରାହେଇଛେ। ତାପରେ ଏଠାନେ ଧନିଆ ପତର୍ ଚାଷ୍ ମାନେ କରାହେଇଛେ। ଏଟା ହଉଛେ ଫୁଲକୁବି ଆଉ ବନ୍ଧାକୁବି ଚାଷ୍ କରାହେଇଛେ। ତାପରେ ଇଆଡ଼େ ଟିକିଡ଼ି ଟିକିଡ଼ି ମିର୍ଚା ଗଛ୍ ମାନେ ବି ଅଛେ। ଆଉ ଏଟା ତ ଆପଣମାନେ ଦେଖିପାରୁଥିବେ ଲେମ୍ବୁ ଗଛ୍, ଆଉ ଏଟା ଶୋ ଗଛ୍ ମାନେ ସବୁ ରହିଛେ। ତ ଏଠାନେ ଟମାଟୋ ଗଛ୍ ଲଗା ହେଇଛେ, ବହୁତ ଛୋଟ ଛୋଟ ଅଛେ ବୋଲେ ଦେଖା ନି ଯିବା ଠିକ୍ ସେ। ତାର ଆଗାଡ଼େ ଆପଣମାନେ ଦେଖିପାରୁଥିବେ, ସିଆଡ଼େ ଭାଜି ଶାଗ ଗଛ୍ ମାନେ କରାହେଇଛେ ସବୁ। ଏଇଟା ସବୁ ନୂଆ ନୂଆ କରାହେଇଛେ, ଛୋଟ ଛୋଟ ଅଛେ, ବାହାରିବା ନାଇଁ ତାଲି ବୋଲି ଏନୁ ଦେଖା ନାଇଁ ଯିବାର। ତ ଫିଲହାଲ ଏଠାନେ ଏତେ ଚାଷ କରାହେଇଛେ। ତାରପରେ ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଠାନେ ଆପଣମାନେ ଦେଖିପାରୁଥିବେ, ଏଟା ହଉଛେ ଗୁଆଁର ସେମି ଚାଷ କରାହେଇଛେ। ତାର ସିଆଡ଼େ ଏଠାନେ ବି ପାଲକ ଶାଗ କରାହେଇଛେ। ଏଟା ପାଲକ ଶାଗ ଏ, ଏଟା ବି ବହୁତ ସାରା ପାଲକ ଶାଗ ଅଛେ। ତାପରେ ଏଠାନେ ଆଲୁ ଚାଷ କରାହେଇଛେ। ଏଟା ଆଲୁ ଏ, ଇ ଗଛ ମାନେ ଛୋଟ ଛୋଟ ଥିଲା, ଏବେ ବଡ଼ ବଡ଼ ହେଇଗଲାନ। ତାପରେ ସିଆଡ଼କେ ଯିମା, ହେଟା ମାନକେ ଦେଖିବେ ବେଲେ ଆପଣମାନେ, ହେ ଜାଗାରେ ଅମୃତଭଣ୍ଡା ଗଛ ଜଗା ହେଇଛେ। ଡ୍ୟୁଟି ସାଙ୍ଗେ ସାଙ୍ଗେ ଏଠାନେ ଆମର୍ ପିଲାମାନେ ସମସ୍ତେ ଚାଷବାସ ବି ଟିକେ କରୁଛନ୍, ମାନେ ନର୍ମାଲି ଧନିଆ ପତର, ବାଇଗଣ, ଟମାଟର, ଇଏ ସେ ଯାହା ନିଜର ଲାଗି ବୋଲି ଠିକ୍ ହେ ଗୁଟେ ଜିନିଷଟେ। ଆଗରୁ ବି ଚାଷ କରା ହଉଥିଲା, ଆଉ ମଝିରେ ଟିକେ ବନ୍ଦ ହେଇଯାଇଥିଲା, ଏନେ କିଏ ବି ନି ରହବାର୍, ସମସ୍ତେ ପଲାଲେନ, ବାହାରେ ମାନକେ ରହୁଛନ୍। ତ ସେଥିର୍ଲାଗି ଯେନ୍ମାନେ ବ୍ୟାଚଲର ଲୋକ୍ ଅଛନ୍, ବ୍ୟାରେକ୍ ଥି ରହେସନ୍, ତ ସେମାନେ ସବୁ ଏଇଟା ଚାଷ ମାନେ କରିଛନ୍। ଆଉ ଏଠାନେ କରଲା ବି ଲଗା ହେଇଛେ, କରଲା ଗଛ ବି ଅଲରେଡ଼ି ଗୁଟେ କରଲା ସିଆଡ଼େ ପାଚି ଗଲାନ ଦେଖୁନ୍। ଆଉ ଇଆଡ଼େ ଛୋଟ ଛୋଟ କଷି ମାନେ ଧରିଛେ, କରଲା କଷି ମାନେ ଆସିଛେ। ଆଉ ଏଇଟା ସବୁ ଫୁଲ ଗଛ ମାନେ ଲଗା ହେଇଛେ, ଶୋ ଗଛ ଲଗା ହେଇଛେ ସବୁଆଡ଼େ। ଏଠାନେ ରହୁଛେ ଆମର ତୁଳସୀ ଗଛ, ଏଠାନେ ପୂଜା କରାହେସି। ସକାଲୁ ସକାଲୁ ମୁଇଁ ପଳେଇ ଆସିଛେ, କିଛି ବି ନାଇଁ ଖାଇବାର୍ ଥିଲି। ଆଉ ଆଜି ବି ଗୁରୁବାର, ଘରେ ପୂଜା ହଉଥିଲା, ତ ଜଲ୍ଦି କିନା ଯାଏସି ମୁଇଁ, ଲେଟ୍ ହେଇଯିବା ନା ତ ଘରକେ ଗଲା ବେଲକେ। ତ ଘରକେ ପହଞ୍ଚିଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଫିଲହାଲ ବ୍ୟାରେକ୍‌ରେ କେହି ବି ନେନ, ଯେନ୍ମାନଙ୍କର morning shift ଅଛେ ସେମାନେ ସମସ୍ତେ ଡ୍ୟୁଟି ଯାଇଛନ୍, 2 ବଜେ ପାଖାପାଖି ଆଏସନ୍, ଟିକେ ଦୂର ହେସି। ଆଉ ବାକି ଅଧା କେତେ ଜଣ ଛୁଟି ହେଇଛନ୍, ସେଥିର୍ ଲାଗି ଖାଲି ଲାଗୁଛେ, ସୁନସାନ ଲାଗୁଛେ। ଆପଣମାନେ ସମସ୍ତେ ଜାଣିଥିବେ, ଇଟା ହଉଛେ ଗୁଟେ ମେଡିସିନ ଗଛଟେ। ଏଥିର୍ ପତରଟା ଖାଇଲେ diabetes, malaria ଇ ଟାଇପ୍‌ର ଡିଜିଜ୍ ମାନେ ସବୁ ଭଲ୍ ହେସି। ଇଟା ହଉଛେ ଗଙ୍ଗଶିଉଳି ପତ୍ର। ଆଉ ଇ ପତରଟା ନା ବହୁତ ପିତା ଲାଗ୍ସି, ବାକି ଭଲ୍ ଏ ହେଲ୍ଥ ଲାଗି। ଆଉ ବେଶୀ ବକବକ୍ ନାଇଁ କରନ, ଟାଇମ୍ ହେଇଗଲାନ, 1:30 ହେଇଗଲାନ। ଚଲୁନ୍ ଘରକେ ଯିମା ଜଲ୍ଦି, ନାଇଁ ହେଲେ ଘରେ ବି ଗାଲି ଦେବେ, ଲେଟ୍ ହେଇଗଲାନ, ଛୁଟି ହେଇଗଲାନ। ମୁଇଁ ବି ରହିଯାଇଛେଁ ଭିଡ଼ିଓ ଲାଗି ଟିକେ। ଆଉ ଏଇଟା ରେଡ଼ି ହେଇଗନି ମେଡିକାଲ ଯିବାର୍ ଲାଗି। ଡ୍ୟୁଟିରୁ ଆସଲି ଆଉ ଟାଇମ୍ ହେଇଯାଇଛେ, ବର୍ତ୍ତମାନ 4 ବାଜିଛେ। ତ ଚାଲୁନ୍ ମେଡିକାଲ ଯିମା। ମେଡିକାଲରେ ଏନ୍ତା ଟିକେ ପର୍ସନାଲି କାମ ଅଛେ ମୋର୍। ଘରେ ଆମର୍ କେହି ନିନ, ଘର୍ ପୁରା ଖାଲି, ଆମେ ଦୁଇ ଜଣ ଅଛୁଁ। ମୋର୍ ଶାଶୁ ଶ୍ୱଶୁର ଯାଇଛନ୍ ବଲାଙ୍ଗୀର କାମରେ। ଆଉ ଏବେ ଆମେ ଏଇଟା ମେଡିକାଲ ଯିମୁ ଦୁଇ ଜଣ ବେଲେ ଆମର୍ ଘର୍ ପୁରା ଖାଲି ହେଇଯିବା। ଏଇଟା ତ ଭଲ ଲାଗୁଛି ତ, ଏଇଟା
ଠିକ୍ ଅଛି ରେ। ଏଇଟା କେନ୍ତା ରେଟ୍ ଦେଲା?
କେନକେ ଆସ କିଣିବା ଲାଗି? ହାଇ କର। ଓ ଭାଇ। ତ ଇଟା ଆମେ ମେଡିକାଲ କାମ ସାରଲୁ ଆଉ ମଲ୍ ଆଡ଼େ ଟିକେ ଆସିଛୁଁ। ତ ଚାଲୁନ୍ ମଲ୍ ଭିତରକେ ଯିମା ଆଉ ସବୁ କାଣା କାଣା ନୂଆ ନୂଆ ଜିନିଷ ଅଛେ, ମୁଇଁ ଆପଣମାନଙ୍କୁ ଦେଖାମି।
ଚଲ ଢୁକ ଭିତରେ। ଏ ଯୋଡ଼େ ହେଇକରି। ତଲକେ ଢୁକ ଗୋ। ପାନ୍ ଭିତରେ ଢୁକ। ତଲକେ ଢୁକ। କେନ୍ତା ଲାଗେ? Blood circulate ହେଇଯିବ ଏଠି।
ନାଇଁ ଯାବାର୍, ବାକି ଭଲ୍ ଲାଗୁଛେ, relax ଲାଗୁଛେ। କାନ୍ ସଫା କରବାର୍ ଲାଗି। ବହୁତ ସାରା ଲୋକ୍ ବୁଲବାକେ ଆସୁଛନ୍ mall ଭିତରକେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ରହୁଛେ, dress two ନେଇକରି ଡଲ୍ ତକ୍ ଅଛେ। ତାପରେ ମାନେ ଇ ସାଇଡ୍‌ରେ ଯିବେ ବେଲେ ଆପଣମାନେ ଫେନ୍ସି ଦୁକାନ ମାନେ ଦେଖିବେ, ବେଗ୍ ଫେଗ୍ ସବୁ ବଢ଼ିଆ ରେଟ୍‌ରେ ଅଛେ, ବହୁତ ଭଲ୍ ଲାଗୁଛେ ବି ବୁଲବାର୍ ଲାଗି। ଆଉ ଏବେ ତ ଲେଟ୍ ହେଇଗଲାନ, ରାତି ହେଇଗଲାନ, ମତେ ଘରକେ ଯିବାକେ ପଡ଼ବା। ତ ଚାଲୁନ୍ ଘରକେ ଯିମା। ନେକ୍ସଟ ଫିର୍ ଭେଟ୍ ପଡ଼ମା ଗୁଟେ ନୂଆ ଭିଡ଼ିଓରେ। ଲେଟ୍ ହେଇଗଲାନ, ଟାଇମ୍ ହେଇଗଲାନ 8, 8:30 ପାଖାପାଖି। ଗଲେ ମତେ ମେଡ଼ିସିନ୍ ବି ନେବାର୍ ଥିସି, ତ ହେଥିର୍ଲାଗି ଆମେ ପଲଉଛୁଁ। ଆଉ ଟିକେ ନା ତ ଅଟକିଥିଲେ ଭଲ୍ ହେଇଥିତା, ଥଣ୍ଡା ବି ଭିତରେ ନାଇଁ ଲାଗବାର୍। ଫାଇନାଲି ସରିଗଲା, କିଛି ବି ନାଇଁ ଘିନି ଦେଇ ମତେ, ନିଜର କାର୍ଡ ଗୋଟେ ଘିନଲେ। ଆଉ ମୁଁ ଖାଲି ଖାଲି ଭାବୁଛେ। Okay, bye.